ବଲାଙ୍ଗୀର ହେଡ଼କ୍ୱାର୍ଟରରୁ 5 କିଲୋମିଟର ଦୂରେ ଅଛେ କାଲସେପାଲି ଗାଁ, ଯେନ୍ ଗାଁରେ କି ଆଜି ତକ୍ ବି ଛାତ ଘରଟେ ନେଇନା। ସେ ଗାଁରେ ଗୋଟେ ପରମ୍ପରା ଅଛି, ସେଟା ଆମେ ପୁରୁଣା ପରମ୍ପରା କହିପାରମା, ପୁରୁଣା ମାନେ ସେମାନଙ୍କର ଯେନ୍ ପ୍ରଥାଟା ଅଛି ସେଟା କହିପାରମା କି ଇ ଗାଁରେ ଛାତ ଘରେ କିଏ ନେଇ ରହନ୍ ଆଉ ଗାଁରେ ଛାତ ଘର ନେଇ ବନା ହୁଏ। ତ ସେ ଗାଁର ପରମ୍ପରାଟା କାଣା, ସେମାନଙ୍କର ପ୍ରଥାଟା କାଣା, କେତେ ଦିନ ଏଇଟା ଚଲି ଆସୁଛେ, ଆସୁନ୍ ଇନ ଯେନ୍ ଲୋକମାନେ ଅଛନ୍ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତ କାଇଥିଲେ।
ଛାତ୍ ଘର୍ ତ ଆଜ୍ଞା ତ ଆମର୍ ପୁରୁଣା ପୁରୁଷା ଦିନୁ ଆମର୍ ବାପ ଅଜାର ଦେହକୁ ଏତ୍କି 2, 4, 7, 8 ପିଢ଼ ହେଲାନ, କେବେ ଛାତ୍ ଫାତ୍ ନି କରିଥାଇ।
ହୁଁ।
ଇଟା ଆଜ୍ଞା ଆଗ ପରେ ପୁଅ ଜିତା କରୁଥିଲେ, ମରି ଯାଉଥିଲେ।
ହୁଁ।
ପୁଅ ଜିତା ବି ନି କରୁଥାଇ। ଭାଇ ଜିତା କରୁଥିଲେ, ମରି ଯାଉଥିଲେ, ଭାଇ ଜିତା ବି ନି କରୁଥାଇ।
ହୁଁ।
ଛାତ୍ ବି କରୁଥିଲେ, ମରି ଯାଉଥିଲେ। ସେ ଛାତ୍ ଅଧା ଦଲାନ ପଟା ହେଇଥିଲା, ଗୁଟେ ଘରେ ମରିଗଲେ ଯେନ୍ତା, ସେଦିନୁ ସେ ଛାତ୍କେ ଅଧା ଦଲାନ ଭଙ୍ଗା ହେଇଥିଲା, ତାହାକେ ଭାଙ୍ଗିଦେଲେ। ଭାଙ୍ଗି ଦେଇକରି ସେଦିନୁ ଛାତ୍ ଫାତ୍ ନି କରି କରି ଆଜବେଷ୍ଟର ଖପର ମାନେ ଛଉଥିଲେ।
ଆଗକାଳରେ ଆଜ୍ଞା ବୁଢ଼ା ମୋର୍ ଅଜାମାନେ ବାପାମାନେ ଯେନ୍ ଥିଲେ ଯେ ସେମାନେ ଢବା ଗୁଟେ ଆରମ୍ଭ କଲେ।
ହୁଁ। ହୁଁ।
ଢବା ଯେତେବେଳେ ଆରମ୍ଭ କଲେ, ଦେଖିଲେ ଯେ ଢବା କରତେ କରତେ ସେ ଘରେ ଯେନ୍ ଶୋଇଥିଲି ଯେନ୍ ପାଞ୍ଚ ଚାରି ପାଞ୍ଚଟା ଢବା ପାଟି ହେଇଗଲା।
ହୁଁ। ହୁଁ, ମାନେ ଭାଙ୍ଗିଗଲା ସେଟା।
ସେନୁ ହଁ, ସେନୁ ପାଟି ହେଇଗଲା, ସେମାନେ ମରିଗଲେ।
ହୁଁ।
ସେନୁ ହେତିକା ଭୟାଭୀତ ହେଇଯାଇଛି ଯେ ଆମେ ଦେଖନୁ ଜ୍ୟୋତିଷ ବାଲେକେ ଦେଖେ କନୁ ଯେ ଜ୍ୟୋତିଷ ବାଲେ ବୋଇଲେ, ବାବୁରେ, ଯଦି ଢବା ଛାତ କର ବିପଦ ଅଛି।
ହୁଁ। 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 ହୁଁ।
ତେଣୁକରି ଆମେ ଭୟଭୀତ ହେଇକରି ଆମେ ଛତ ଢବା କରିବ ନାହିଁ।
ହୁଁ।
ଯଦି ଆମେ ଜ୍ୟୋତିଷ ଦେଖେ କହୁଛୁଁ, ପାଞ୍ଜି ପୁସ୍ତକ ଶିବ ମନ୍ଦିର ଗଲେ, ଆମର ଚଣ୍ଡୀ ମନ୍ଦିର ଗଲେ, ସବୁ ଦେଖେ କହୁଛୁଁ ଯେ ସେନେ ବି ବୋଲଛେ ବିପଦ ଅଛି।
ହୁଁ। ହୁଁ।
ତେଣୁକରି ଆମେ ଛାନ ଘର ଖପର ଘର ଆମେ ଆରମ୍ଭ କରି ଆମେ ରହୁଛୁ।
ଆଗ ଯେନ୍ ପୂର୍ବପୁରୁଷ ଯେନ୍ତା କରୁଥିଲେ, ସେଟାକେ ଆମେ କେନ୍ତାକିରି ଅଡ଼ାବାର୍ ଲାଗି ଚାହୁଁଛୁ। ଅନ୍ଧବିଶ୍ୱାସ ହେ ସେଟା ବୋଲି ତାମାନେ ପାଞ୍ଚ ଲୋକକେ ବୁଝାନୁ ଆଉ ସବୁ ଗାଁରେ ମିଟିଂ କରାହେଲା।
ହୁଁ। ହୁଁ। ହୁଁ।
ଆଉ ଇନ୍ଦିରା ଆବାସ ଘର ମାନେ ଯେନ୍ତା ହଉଛେ, ପ୍ରଧାନମନ୍ତ୍ରୀ ଆବାସ, ଆବାସ ଯୋଜନା, ସେଟାକେ ଆମେ ସାତ କେନ୍ତା କର୍ମା, ପଇସା ଫ୍ରି ହଉଛେ, ଲୋକଙ୍କର ଘର ବି ପାଇ ନି ପାର୍ବା।
ହୁଁ, ଆବାସ ଯୋଜନା। ହୁଁ। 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 ହୁଁ।
ସେଥିର୍ଲାଗି ପହଲା ହେଇକରି ଆମର୍ ଆହ୍ୱାନ କାଲ ସେ କାକା ଆରମ୍ଭ କରିଛୁଁ।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ଏଇ ଗାଁର ଲୋକମାନେ ଦୁଇ ଜଣ, ଆଗର ଯେନ୍ ଲୋକମାନେ ଅଛନ୍, ଦୁଇ ଜଣ ଆଜ୍ଞା ଥିଲେ, ସେମାନେ ଆଗରୁ କେନ୍ କେନ୍ ପରମ୍ପରା ଚଲି ଯାଇଛି ସେ ବିଷୟରେ କହୁଥିଲେ। ଆଉ ଜଣେ ଆଜ୍ଞା ଅଛନ୍ ଯୁବପିଢ଼ିର, ଯେନ୍ କହିଲେ କି ସେଟା ସେମାନେ ଅନ୍ଧବିଶ୍ୱାସ ହିସାବରେ ନଉଛନ୍ ଏବେ ବୋଲିନା, ଆଉ ଯେନ୍ ଯୁବପିଢ଼ି ମାନେ ଅଛନ୍ ସେମାନେ ଧୀରେ ଧୀରେ ଏଇ ଗାଁରେ ଛାତ ଘର ବନାବାଟା ଆରମ୍ଭ କଲେନା ବୋଲିନା କହିଲେ। ଆଉ ଆଜ୍ଞା ଯେନ୍ତା କହିଲେ, ଏଇ ଛାତ ଘର ନେଇ ବନାବାଟାକେ ନେଇକିନା ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛେ କି ଇନ୍ଦିରା ଆବାସ ଯୋଜନା ମାନେ ଆସୁଛେ, ସେଟା ମାନେ ଫିରି ଯାଉଛେ ଏଇ ଗାଁରୁ। ତ ନିହାତି ଲୋକ ସଚେତନ ହେବାର କଥା ଏଇ ଉପରେ। ଆଉ ଯେନ୍ ସରକାରୀ ସୁବିଧା ମାନେ ଯେନ୍ ମାନେ ଏମାନେ ପାଇ ନାଇଁ ପାରବାର୍, ସେମାନେ ଯଦି ଟିକେ ସଚେତନ ହେବେ, ଏଇ ଜିନିଷ ମାନେ ତାଙ୍କର ଗାଁରେ ବି ହେଇପାରବା, ଆଉ ଗାଁ ଯେତିକି ସରକାରୀ ସୁବିଧା ହଉଛି ସେଟା ବି ଗାଁ ଲୋକ ମାନେ ଉପକୃତ ହେଇପାରବେ, ପାଇପାରବେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।